ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ଅନ୍ନ ନ ମିଳିବ କାନ୍ତାର ପଡ଼ିବ, ଚୋରି କରି ପେଟ ପୋଷି। ଆମେ କହନ୍ତିନି ମହରଗରୁ ଯାଇ କାନ୍ତାରେ ପଡ଼ିବା। ମହରଗ କହିଲେ କ'ଣ ନା ଅଧିକା ରେଟ୍, ଚଢ଼ା ଦାମରେ ଯେଉଁଠି ବିକ୍ରି ହୁଏ ବା ମୂଲ୍ୟ ଗୋଟେ ପଦାର୍ଥର ବା ଗୋଟେ ଜିନିଷର ବା ଗୋଟେ ବସ୍ତୁର ତାର ମୂଲ୍ୟ ଠାରୁ ଯେତେବେଳେ ଅଧିକା ରେଟ୍ରେ ବିକ୍ରି ହୁଏ, ତାକୁ କହନ୍ତି ମହରଗ। କିନ୍ତୁ ମହାପୁରୁଷ କହୁଛନ୍ତି କାନ୍ତାର କହିଲେ କ'ଣ? ମହରଗ ଏବଂ କାନ୍ତାର ଆ ଭିତରେ ତଫାତ କ'ଣ? କାନ୍ତାର କହିଲେ ମୋଟେ ନ ମିଳିବା। ମିଳୁଛି ତ ଅଧିକା ରେଟ୍ରେ, ଯଦି ଜିନିଷ ମିଳୁଛି ଅଧିକା ରେଟ୍ରେ। କିନ୍ତୁ ମହାପୁରୁଷ କହୁছে, ବାବୁରେ, କଳି ଶେଷାର୍ଦ୍ଧରେ ତୁ ଦେଖିବୁ ଚାରିଆଡ଼େ କାନ୍ତାର ପଡ଼ିବ, ମାନେ ସେ ଜିନିଷ ମଧ୍ୟ ମିଳିବ ନାହିଁ। ଆବଶ୍ୟକ ସାମଗ୍ରୀ, ଦୈନନ୍ଦିନ ଆବଶ୍ୟକ ସାମଗ୍ରୀ ଲୋକମାନେ ପାଇବେ ନାହିଁ। ତେଣୁ ସେଇଥିପାଇଁ କହିଲେ ଯେ ଅନ୍ନ ନ ମିଳିବ କାନ୍ତାର ପଡ଼ିବ, ଚୋରି କରି ପେଟ ପୋଷି। ଅନ୍ନ ଯୋଗେ ସବୁ ଚାକିରି କରିବେ ହୋଇ କରି ଦାସ ଦାସୀ। ଏ ଅନ୍ନ ପାଇଁ, ଗଣ୍ଡେ ଖାଇବା ପାଇଁ ମହାପୁରୁଷ ଦାସ ଦାସୀ ହେଇକି ମଧ୍ୟ ଚାକିରି ବହୁତ ଲୋକ କରିବେ। କିନ୍ତୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ସେଇ ଅନ୍ନ ପାଇଁ ଆଜି ଦାସ ଦାସୀ ହେବାକୁ ଲୋକ ପଛେଇବେ ନାହିଁ ଅନ୍ୟ ଲୋକର, କିନ୍ତୁ ଚାଷ କରିବେ ନାହିଁ, ଅନ୍ନ ଅମଳ କରିବେ ନାହିଁ। ମହାପୁରୁଷ ଏଇ ନୀତି ହେବ ବୋଲି କଳିଯୁଗରେ ଶେଷରେ ଶିଷ୍ୟ ରାମଦାସଙ୍କ ଆଗରେ କହୁଛନ୍ତି, ଥିଲା ଲୋକ ଘରେ ଅନ୍ନ ଅଭାବରେ ବଳେ ପଶିବେଟି ଜନ। ଯାହା ଘରେ ଅଛି, ଯଦି କେଉଁଠି କାନ୍ତାର ପଡ଼ିଲା, ଲୋକ ଖାଇବାକୁ ପାଉନାହାନ୍ତି, ତାହେଲେ ଯାହା ଘରେ ଅଛି ତା ଘରେ ସବୁ ପଶିକିରି ଖାଇବେ। ଆଗକୁ ଆପଣ ଦେଖିବେ, ଥିଲା ଲୋକ ଘରେ ଲୋକ ଜବରଦସ୍ତ ପଶିକିରି ଛଡ଼େଇକିରି ନେବେ, ଆଉ ଚାଣ୍ଡାଳକୁ ନେଇ ତନୟା ତନୟୀ ବିକ୍ରି କରିଦେବେ। ପୁଣି ଆଜି ହଉନି? ସେଇ ଅନ୍ନ ପାଇଁ ମା ତା ଛୁଆକୁ ବିକି ଦେଉଛି। ଖବରକାଗଜ ଓଲଟେଇଲେ, ପୃଷ୍ଠା ଲେଉଟେଇଲେ ଆମେ ଦେଖିପାରୁଛେ, ଏ ସମାଚାର ଆମର ଦୃଷ୍ଟିଗୋଚର ହେଉଥିବ। ଦେଖନ୍ତୁ, ଇଏ ମିଛ ନୁହଁ। ଗୋଟେ ମା ସେ ଅନ୍ନ ପାଇଁ, ଖାଦ୍ୟ ପାଇଁ, ପେଟ ଚାଖଣ୍ଡ ପାଇଁ, ନିଜର ଉଦର ପୋଷିବା ପାଇଁ, ପରିବାର ଚଳେଇବା ପାଇଁ ତା ଛୁଆକୁ ମଧ୍ୟ ବିକି ଦେଉଛି। ବିକ୍ରି ହେଉଛି ଆଜି ମଧ୍ୟ। ତେଣୁ ମହାପୁରୁଷ କହିଲେ, ଏଭଳି ପରିସ୍ଥିତି ସମାଜରେ ମଧ୍ୟ ତୁ ଦେଖିବୁ। ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଯଦି ଲୋକଚରିତ୍ର ଏଭଳି ଭାବରେ ସମାଜରେ ହୁଏ, ସଂସାରରେ ହୁଏ, ମହାପୁରୁଷ କହୁଛନ୍ତି ଅନ୍ନର ଅଭାବ ଦେଖାଦେବ। ଆଉ ଅନ୍ନର ଅଭାବ ଦେଖାଦେଲେ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ରାସ୍ତାରେ ଯଦି କେଉଁଠି ପଡ଼ିଥିବ ବି ଧାନ ଚାଉଳ, ଲୋକ ତାକୁ ଖୁଣ୍ଟିକିରି ଖାଇବେ, ସେଭଳି ପରିସ୍ଥିତି ଆସିବ। ମାନେ ଚାଉଳକୁ କାହାଣେ କୁଣିଆ, ଖାଇବା ଲୋକ ଅଧିକା ଥିବେ, ଅମଳ କମ୍ ହେବ।